ଦଳ ବଦଳିଛି, କିନ୍ତୁ କମିନି କ୍ରେଜ୍। ଅନୁଭବ କହିଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ଓଡ଼ିଶା ରାଜନୀତି ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇସାରିଛି। ରାଜ୍ୟରେ ବିଜେଡି ବିଜେପି ଲଢ଼େଇ ଉପରେ ବର୍ତ୍ତମାନ ସାରା ଦେଶର ନଜର ରହିଛି। କିଏ ମାରିବ ବାଜି ଆଉ କିଏ ଗଢ଼ିବ ସରକାର, ଚାଲିଛି ରାଜନୀତି ଯୁଦ୍ଧ। କିନ୍ତୁ ୟା ଭିତରେ ନେତା ପ୍ରାର୍ଥୀଙ୍କ ବୟାନ ବି ଲଢ଼େଇ ନିଆଁରେ ଘିଅ ଢାଳୁଛି। ପ୍ରତିପକ୍ଷ ଦଳର ବୟାନବାଜି ଓ ଘୋଷଣା ତଥା ପ୍ରତିଶ୍ରୁତିକୁ ନେଇ ଦଳ ଭିତରେ ଚାଲିଛି ବାକ୍ଯୁଦ୍ଧ। ଭିକେ ପାଣ୍ଡିଆନ ଏବଂ ସମ୍ବିତ ପାତ୍ରଙ୍କ ବୟାନ ପରେ ଏବେ ଅନୁଭବ ମହାନ୍ତିଙ୍କ ବୟାନ ସାରା ଓଡ଼ିଶା ରାଜନୀତିରେ ଚହଳ ସୃଷ୍ଟି କରିଛି। ଆସନ୍ତା ଜୁନ୍ 10 ତାରିଖରେ ଓଡ଼ିଶାରେ ଜଣେ ନୂଆ ତଥା ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି କହିଛନ୍ତି ଅନୁଭବ। ଓଡ଼ିଶା ଦେଖିବ ଜଣେ ନୂଆ ମୁଖ୍ୟମନ୍ତ୍ରୀ। 10 ଜୁନରେ ଏହି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ଯାହାକୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଆଉ କେହି ନୁହନ୍ତି, ସେ ଆମ ଓଡ଼ିଆ ପୁଅ। ଇସାରା ଇସାରାରେ ମୁଖ୍ୟମନ୍ତ୍ରୀ କିଏ ହେବ କହିଦେଇଛନ୍ତି ବିଜେପି ନେତା ଅନୁଭବ ମହାନ୍ତି। ରାଜନୈତିକ ପ୍ରଚାରରେ ଏମିତି ଗହଳି ଆଗରୁ ଦେଖିବାକୁ ମିଳିନଥିଲା। ହଜାର ହଜାର ଲୋକଙ୍କ ଭିଡ଼ରେ ପହଞ୍ଚି ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ। ଜନତାଙ୍କ ଗହଳି ଆଉ ସ୍ଲୋଗାନରେ ପ୍ରକମ୍ପିତ ହୋଇଥିଲା ସମଗ୍ର ସଭାସ୍ଥଳୀ। ପୁରା ଓଡ଼ିଶା ଦେଖିଲା ଅନୁଭବ ମହାନ୍ତିଙ୍କ କ୍ରେଜ୍ ଏବେ ବି ରହିଛି। ତେବେ ହଁ, ମଞ୍ଚରେ ଅନୁଭବ କହୁ କହୁ ଏକ ବଡ଼ କଥା କହିଯାଇଛନ୍ତି। ଆସନ୍ତା ଜୁନ୍ 10 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶପଥ ନେବେ ବୋଲି ଅନୁଭବ ଦମ୍ଭର ସହ କହିଛନ୍ତି। ବିଜେଡି କୋଣଠେସା ହେବା ପରେ ବିଜେପିରେ ସାମିଲ ହୋଇଥିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି।